ସାବଧାନ ହୋଇଯାଆନ୍ତୁ ମୋବାଇଲ ଦୋକାନୀ, ମାତିଛନ୍ତି ମୋବାଇଲ୍ ଫୋନ୍ ଲୁଟେରା। ରାତିରେ ଗ୍ରିଲ୍ କିମ୍ବା କାନ୍ଥ ତାଡ଼ି ନୁହେଁ, ବରଂ ଖୁଲମ ଖୋଲା ଦୋକାନୀଙ୍କ ଉପସ୍ଥିତିରେ ଚୋରି ହେଉଛି ମୋବାଇଲ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥିତ ନେହେରୁ ଗଳିରେ ଥିବା ଗୁଡ୍ଡୁ ମୋବାଇଲ ଦୋକାନର। ସିସିଟିଭିରେ ଜଣେ ମୋବାଇଲ ଚୋରର କାରନାମା ସ୍ପଷ୍ଟ ଭାବେ କଏଦ ହୋଇଛି। ଲୁଟେରା ଜଣକ ପ୍ରଥମେ ମୋବାଇଲ ଦୋକାନୀଙ୍କୁ ବିଭିନ୍ନ କମ୍ପାନୀର ମୋବାଇଲ ଦେଖାଇବାକୁ କହିଥିଲା। ପରେ ଦୋକାନୀ ଜଣକ ଅନ୍ୟ ଏକ ମୋବାଇଲ ଦେଖାଇବାକୁ ପଛକୁ ବୁଲିବା ସମୟରେ ଗୋଟିଏ କି ଦୁଇଟି ନୁହେଁ, ବରଂ ପାଞ୍ଚ ପାଞ୍ଚଟି ମୋବାଇଲ ଧରି ଚମ୍ପଟ ମାରିଥିଲା ଲୁଟେରା। ତେବେ ଏବେ କି ଆଜି ନୁହେଁ, ବରଂ ଦୀର୍ଘ ଦିନ ଧରି ପଦ୍ମପୁର ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ଖେଳାଇଛନ୍ତି ମୋବାଇଲ ଲୁଟେରା। ଏହି ଘଟଣାକୁ ନେଇ ଯେଉଁଠି ମୋବାଇଲ ଦୋକାନୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେଠି ସ୍ଥାନୀୟ ପୁଲିସ କେତେ ଦୂର ଏପରି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।